ସରି ସରି ସରି। କଣ କଷ୍ଟ ହେଲା କି?
ନାଇଁ।
ହେ ଭଗବାନ, ମୁଁ ତ ଡରି ଯାଇଥିଲି। ତମ ଗର୍ଭରେ ଛୁଆଟା ଥିଲା ତ ସେଇଥିପାଇଁ। ପେଟକୁ ମାଡ଼ ହେଇନି ତ?
ନାଇଁ।
ଡରନି ଡରନି ଡରନି, ମୁଁ ଭୂତ ନୁହଁ, ମୁଁ ମଣିଷ। ସବୁ ପରେ ବି ମୁଁ ତମର ସ୍ୱାମୀ। ଆଚ୍ଛା ପ୍ରିୟା, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ପଚାର।
ତମେ ତ ଜାଣି ସାରିଥିବ ମୁଁ ଆଉ ଅଳ୍ପ ଦିନ ଭିତରେ ମରିଯିବି।
ନାଇଁ, ତମର କିଛି ହବନି, କିଛି ହବନି ତମର।
ତମେ କ'ଣ ଅନୁସୂୟା ନା ସତୀ ସାବିତ୍ରୀ ମତେ ଯମରାଜାଙ୍କ ପାଖରୁ ଫେରେଇ ଆଣିବ? ତମେ ପରା ବିବାହ ପୂର୍ବରୁ ପାପ ଗର୍ଭା ହୋଇଥିବା ଗୋଟିଏ ବେଶ୍ୟା।
କେତେ ଦିନ, କେତେ ଦିନ ଏମିତି କହି ଚାଲିଥିବ? ଜୀବନ ଯାକ କହି କହି ମରିବା ଅପେକ୍ଷା ମତେ ମାରି ଦଉନ କାହିଁକି?
ମାରିଦେବି, ହେଲେ ତମର ସେ ଗର୍ଭର ସନ୍ତାନଟାକୁ ମୁଁ ହଁ। ମୋର ତ ଆଉ ଏ ଦୁନିଆରେ ଅଳ୍ପ ଦିନ। ମୁଁ ମରିସାରିବା ପରେ ତମର ଗର୍ଭର ସନ୍ତାନଟା ଜନ୍ମ ହବ। ଯେତେବେଳେ ସେ ରାସ୍ତାରେ ଯାଉଥିବ, ଏ ଗାଁର ଲୋକମାନେ ସମସ୍ତେ ପଚାରିବେ, ଦେଖରେ ଶୁଭମ ମହାପାତ୍ରର ବାପ ଛେଉଣ୍ଡ ପିଲାଟା ଯାଉଛି। ସେତେବେଳେ ମତେ କ'ଣ କଷ୍ଟ ହବନି? ତମେ କହିଲ, ମୁଁ ଆର ପାରିରେ କ'ଣ ଅଶାନ୍ତିରେ ରହେ?
ମୁଁ କେମିତି ବୁଝେଇବି ତମକୁ, କେମିତି?
ମୁଁ ଶୁଭମ ମହାପାତ୍ର ମହାଭାରତର ପଣ୍ଡୁ ହବାକୁ ଚାହେଁ ନା। ମହାଭାରତର ପଣ୍ଡୁ, ପାଞ୍ଚ ପୁତ୍ରର ଜନକ, ସମସ୍ତେ କୁରୁଆରେ, ହେଲେ ସେ ଜାଣିନଥିଲା ପାଞ୍ଚଟି ଯାକ ପୁତ୍ର ତା ରକ୍ତର ନୁହେଁ ବୋଲି।
ନାଇଁ, ମୁଁ ଏଠି ଆଉ ରହିବିନି, ରହିବିନି ମୁଁ।
ଏ ନାରୀ, ହେଲେ ଗର୍ଭଟାକୁ ନଷ୍ଟ କଲା ପରେ ମୁଁ ଏ ବିଷ ପିଇବା ସମ୍ଭବ?
ମାନେ?
ତମେ ମେଡିସିନ ଖାଇବ ନା ମୁଁ ଏ ବିଷ ପିଇବି? କୁହ, ତମ ସାମ୍ନାରେ ଦଣ୍ଡାୟମାନ ବର୍ତ୍ତମାନ ନା ଅନ୍ଧାର ଇଲାକାର ଅଦୃଶ୍ୟ ସନ୍ଦିହାନ ଭବିଷ୍ୟତ? କୁହ, କୁହ, କଣ ତମେ ପଚାରୁଛି ପରା? କୁହ, କଣ ତମେ ଚାହୁଁଛ? ମୁଁ ନା ତମ ଗର୍ଭର ସନ୍ତାନ? କଣ ତମେ ଚାହୁଁଛ? ମୁଁ ନା ତମ ଏ ଗର୍ଭର ସନ୍ତାନ? କୁହ, ତମେ ବିଷ ପିଇବ ନା ମେଡିସିନ ଖାଇବ? ପଚାରୁଛି ପରା, କୁହ, କଣ ତମେ ଚାହୁଁଛ? ମୁଁ ନା ତମର ଏ ଜାରଜ ସନ୍ତାନ?
ହଁ, ମୋର ଏ ଗର୍ଭର ସନ୍ତାନ କିଛି ବି ଦରକାର ନାହିଁ। ମୋ ପାଇଁ ମୋ ସ୍ୱାମୀ ଦରକାର।
ସତରେ ପ୍ରିୟା, ତମେ ସତ୍ୟକୁ ଭଲ ପାଉଥିଲ ଏକଥା ମୁଁ ଜାଣିଛି। ତମେ ତା ସନ୍ତାନର ମା ହବାକୁ ଯାଉଛ, ଏକଥା ବି ମୁଁ ଜାଣିଛି। ସବୁ କଥା ଜାଣି ସାରିବା ପରେ ମୁଁ ଦେଇଥିବା ମେଡିସିନକୁ ତମେ ପିଇଦେଲ ନା? ଆଜିଠୁ ତମେ କାହାର ପ୍ରେମିକା ନୁହଁ, ତମେ କାହାର ମା ନୁହଁ, ତମେ ଆଜିଠୁ ମୋ ସ୍ତ୍ରୀ। ମୁଁ ଖୁବ ଖୁସି ପ୍ରିୟା, ଖୁବ ଖୁସି। I love you Priya, I love you.
Priya, Priya. Shubham, Shubham, ଆରେ ତମେମାନେ ଭାବୁଥିଲ ନା ମୋ ଭୁଲର ଫଳ ତମେମାନେ ଭୋଗୁଛ? ନାଇଁ ରେ, ଭୁଲ ମୋର ନଥିଲା, ଭୁଲ ଥିଲା ସେ ଟାଇଗରର। ସେ ମୋର ଟିଭି ରିପୋର୍ଟଟାକୁ କ୍ୟାନ୍ସରରେ ପରିଣତ କରିଦେଇଥିଲା। ଓ ଏ ପ୍ରିୟା, ତମେ କହୁନ, ଯେତେବେଳେ ଡକ୍ଟର କହିଲା ମୋତେ କ୍ୟାନ୍ସର ହେଇଯାଇଛି ଆଉ କେହି ଦିନ ପରେ ମୁଁ ମରିଯିବି, କେମିତି ଜାଣିଶୁଣି ତମକୁ ମୋ ଜୀବନ ସହିତ ଛନ୍ଦି ଦେଇଥାନ୍ତି? କେବଳ ତମେ ମୋତେ ଘୃଣା କର, ମୋ ଠାରୁ ଦୂରେଇ ଯାଅ, ସେଇଥିପାଇଁ ମୁଁ ଏସବୁ ନାଟକ ପ୍ରୀତିକୁ ନେଇ କରିଥିଲି। ବିଚାରା ଦୁଃଖିନୀଟିଏ ନାଟକ କରୁ କରୁ ସେ ଅଭିନୟ ଦୁନିଆର ଗୋଟିଏ ଦୁଃଖିନୀ ନାୟିକା ପାଲଟିଗଲା।
କଣ ଆଜି ଏତେ ଖୁସି ଜଣା ପଡୁଛ? କଣ ବ୍ଲଡ କ୍ୟାନ୍ସର ରିପୋର୍ଟଟା ଟିବିରେ ପରିଣତ ହେଇଗଲା?
ଆରେ ହଁ ରେ, ସେମିତି ଗୋଟେ ଘଟଣା ଘଟିନଥିଲେ ସବୁ ସତ କଥା ଗୁଡ଼ାକ ଜଣା ପଡ଼ିନଥାନ୍ତା।
ଖୁବ ସୁନ୍ଦର ଆକ୍ଟିଂ ସତ୍ୟ ସାମନ୍ତରାୟ, ଖୁବ ସୁନ୍ଦର ଆକ୍ଟିଂ। ସେଇଥିପାଇଁ ତ ତମେ କିଙ୍ଗ ଷ୍ଟାର। କି ଆକ୍ଟିଂ ତମର, ଡ୍ରାମା ସିନ୍, ମାନିବାକୁ ପଡିବ, ମାନିବାକୁ ପଡିବ ତମ ଆକ୍ଟିଂକୁ।
ଡ୍ରାମା ସତ୍ୟ ଭାଇ କରୁନାହାନ୍ତି।
ଆଉ
ସେଦିନ କ'ଣ ଘଟିଥିଲା ମୁଁ କହୁଛି ଶୁଣ। ଶୁଣିଲ ତ ସବୁ? ସେଦିନ ଯାହା ଘଟିଥିଲା ସବୁ ତ ତମକୁ ବୁଝେଇଲି। ଏଥିରେ ସତ୍ୟ ଭାଇର କିଛି ଦୋଷ ନାହିଁ, ସବୁ ଦୋଷ ସେ ଟାଇଗରର। ସବୁ ତ ଶୁଣିଲ, ଏଣିକି ତମ ବିଚାର।
ବାବାଙ୍କ ଠାରୁ ସବୁ କଥା ଶୁଣିଲି, ତୋର ଆଉ ପ୍ରିୟା ଭିତରେ ସେମିତି କିଛି ସମ୍ପର୍କ ନାହିଁ ଏକଥା ବି ବୁଝିଲି। ତୁ ପ୍ରିୟାକୁ ଖୁବ୍ ଅତ୍ୟାଚାର କରୁଛୁ ଏକଥା ବି ମୁଁ ଜାଣିଲି। ଏ ସାଙ୍ଗ, ଏଥିରେ ତୋର କିଛି ଦୋଷ ନାହିଁ ରେ। ତୋ ଜାଗାରେ ଯେ କେହି ବି ଥାନ୍ତା ସେ ଏୟା କରିଥାନ୍ତା। ଆଉ ମୁଁ କହୁଛି, ତୁ ଯଦି ଏବେ କହିବୁ, ଏବେ ବି ମୁଁ ପ୍ରିୟାକୁ।
ଚୁପ୍ କର, ଚୁପ୍ କର, ତମେ ଚାଲିଯାଅ, ଚାଲିଯାଅ ମୋ ସାମ୍ନାରେ। ଦେଖ, ମୋ ପାଖରେ ମୋ ସ୍ୱାମୀ ଅଛନ୍ତି। ଏଇ ଦେଖ, ମୋ ସ୍ୱାମୀଙ୍କ ନାଁରେ ମୁଁ ମଙ୍ଗଳସୂତ୍ର ପିନ୍ଧିଛି, ମୋ ସ୍ୱାମୀଙ୍କ ନାଁରେ ଶଙ୍ଖା ପିନ୍ଧିଛି, ମୋ ସ୍ୱାମୀଙ୍କ ନାଁରେ ମୁଁ ସିନ୍ଦୁର ପିନ୍ଧିଛି। କଣ କହିବାକୁ ଚାହୁଁଛ ତମେ? ହଁ, କଣ କହିବାକୁ ଚାହୁଁଛ?
ପ୍ରିୟା, ମୁଁ
କଣ କହିଲ? ମୋ ସ୍ୱାମୀଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ ନା? ତ କଣ ହେଇଗଲା ସେଇଠୁ? କେବଳ ସ୍ୱାମୀ ସ୍ତ୍ରୀର ସମ୍ଭୋଗ କଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ? ଗୋଟେ ପୁରୁଷ ତା ସ୍ତ୍ରୀ ସହିତ ଦୈହିକ ସମ୍ପର୍କ ରଖିଲେ ତାକୁ କୁହାଯାଏ କଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ?
ପ୍ରିୟା,
ତମେ ତ ଏବେ ନିରୋଗ। ଯାଅ, ତମକୁ ଅନେକ ଝିଅ ମିଳିଯିବେ, ତାଙ୍କୁ ବିବାହ କରିଦେବ। ଆଉ କେବେ କେବେ କୋଉ ଦିନ ବି ଯଦି ପ୍ରକୃତରେ ମତେ ଭଲ ପାଉଥାଅ, ତାହେଲେ ମୋ ସାମ୍ନାକୁ କେବେ ଆସିବନି, କେବେ ନୁହଁ।
ପ୍ରିୟା, ସତ୍ୟ କିଛି ଭୁଲ କହୁନି, ସିଏ ଯାହା କହୁଛି ଠିକ କହୁଛି। ତମେ କଣ ଜାଣିନ, ମୁଁ ପରା ଆଉ କେଇଟା ଦିନ ପରେ ମରିଯିବି।
ବିଧବା ହେଇଯିବି ନା? ପୋଛିଦେବି ମୋ ହାତରୁ, ଭାଙ୍ଗିଦେବି ମୋ ହାତରୁ ଶଙ୍ଖା, ପୋଛିଦେବି ମୋ ମଥାରୁ ସିନ୍ଦୁର। ଏ ଦୁନିଆ ଦଣ୍ଡରେ ସମସ୍ତେ ମତେ କହିବେ, ଏଇ ଦେଖରେ ଶୁଭ ମହାପାତ୍ରର ବିଧବା ପତ୍ନୀ। ଶୁଣିବି, ହେଲେ ସ୍ୱାମୀ ବଦଳେଇ ପାରିବିନି, କାହିଁକି ନା ମୁଁ ଗୋଟେ ହିନ୍ଦୁ ଘରର ବୋହୂ।
ୟା ଏ ପ୍ରିୟା, ଏ ସିନ୍ଦୁର ତମକୁ କେତେ ନିର୍ଯାତନା ଦେଇଛି।
ମାରି ତ ଦେଇନ ନା, ଘରେ ତ ରଖିଛ ନା, ଆଉ ଠିଆ ହେଲ କାହିଁକି? ଶକ୍ତି ସତ୍ୟ, ଯାଅ, ଚାଲି ଯାଅ ଏଠୁ। ଆରେ ଚାଲି ଯାଅ ମୋ ସାମ୍ନାରୁ।
ଯିବା ପୂର୍ବରୁ ମୁଁ ଆଉ ଗୋଟିଏ ଜିନିଷ ମାଗିବି। ଏ ଶୁଭମ, ମନା କରିବନି ରେ। ଆରେ ତୋ ସାଙ୍ଗ ହିସାବରେ ନୁହଁରେ, ଗୋଟିଏ ଭିକାରୀ ହୋଇ ମୁଁ ତମକୁ ମାଗୁଛି। ସେତିକି ଯଦି ମୁଁ ପାଇଗଲି ମୋ ଜୀବନଟା ଶାନ୍ତିରେ କଟିଯିବ। ମନା କରିନି ରେ, ମୋ ଛୁଆଟାକୁ ମତେ ଫେରେଇ ଦିଏ। ଏ ପ୍ରିୟା, ତମେ ମୋ କଥା ରଖିବ ନା? ମୋ ଛୁଆଟାକୁ ଫେରେଇ ଦବ ନା? ଫେରେଇ ଦବ ନା? ଆରେ କୁହ ପ୍ରିୟା, ତମେ କିଛି କହୁନ କାହିଁକି? ତମେ ମାଟି ମା, ଶ୍ରାବଣର ଓଦା ହେଲେ ସୁନାର ଫସଲ ଫଟିବ। ମୁଁ ମରୁଭୂମିରେ ତତଲା ନିଶ୍ୱାସରେ ଟାଙ୍ଗରା ମରୁଭୂମିଟିଏ ପାଲଟି ଯାଇଛି। ହଉ ପଛେ ସେ କଣ୍ଟା ଗଛ, ସେ ପତ୍ରର ଛାଇ ତଳେ ମୁଁ ମୋ ସାରା ଜୀବନକୁ କାଟିଦେବି। ଏଇ ମନା କରନି, ମନା କରନି ପ୍ରିୟା, ମୋ ଛୁଆଟାକୁ ଫେରେଇ ଦିଅ। ଏଇ ପ୍ରିୟା, ମୋ କଥା ଶୁଣ ପ୍ରିୟା। ଏ ଶୁଭ, ଏ ଶୁଭ, ଆରେ ମୋ ଛୁଆଟାକୁ ମତେ ଫେରେଇ ଦେ, ଆରେ ଫେରେଇ ଦେ, ମୁହଁ ମୋଡ଼ି ଦେ ନା ରେ ଭାଇ, ଫେରେଇ ଦେ ମୋ ଛୁଆଟାକୁ। ଆରେ ମୁଁ କହୁଛି ମୋ ଛୁଆଟାକୁ ଫେରେଇ ଦିଅ। ଆରେ ତୁ ଯଦି କହିବୁ ପ୍ରିୟା କେବେ ମନା କରିବନି, ଫେରେଇ ଦେ କହୁଛି।
ମୁଁ ଦେଖୁଛି ତମେ ଭଲରେ ଯିବନି ଏଠୁ। ଏଠୁ ଯିବ ନା ନାଇଁ? ଭୁଲ କରିଛ ତମେ, ଭୋଗିବ ବି ତମେ। ହଁ, ମୁଁ ଶାସ୍ତି ଦେବି, ଶାସ୍ତି ଦେବି ମୁଁ।
ଆରେ ଏତେ କଥା ବୁଝୁଛ, ଏତେ କଥା ଜାଣୁଛ, ହେଲେ ମୋ ହୃଦୟର ବେଦନାକୁ ଟିକେ ବି ବୁଝିପାରୁନ, ଟିକେ ବି ବୁଝିପାରୁନ।
ଶାସ୍ତି ଦଉଛି, ଶାସ୍ତି ଦଉଛି, ଶାସ୍ତି। ତମର ସନ୍ତାନ ଦରକାର ନା? ଦଉଛି, ରୁହ। ଏଇ ନିଅ।
ରକ୍ତ
ଏଇ କିଛି ସମୟ ପୂର୍ବରୁ ମୁଁ ମେଡିସିନ ଖାଇ ମୋ ପିଲାଟାକୁ ନଷ୍ଟ କରିଦେଇଛି।
ନା!
ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର
ବଞ୍ଚିବାର ଶେଷ ସନ୍ତକଟାକୁ ତମେ ମାରିଦେଲ, ମାରିଦେଲ, ତମେ ମାରିଦେଲ।
ପବନଟା ସବୁବେଳେ ନିଆଁକୁ ଜଳିବାରେ ସାହାଯ୍ୟ କରେ। ଥରେ ସେ ପବନକୁ କହି ଦେଖ, ସିଏ ନିଆଁ ଲଗେଇବ। ପାରିବନି ସତ୍ୟ, ହାରିଯିବ। ଗୋଟେ ପୁରୁଷ ତା ସ୍ତ୍ରୀକୁ ସ୍ତ୍ରୀ ଭାବେ ଦେଖେ, ତାକୁ ଥରେ କୁହ ଝିଅ କି ଭଉଣୀ ବୋଲି ଦେଖୁ, ପାରିବନି, ହାରିଯିବ, ହାରିଯିବ। ମୁଁ ଠିକ ସେମିତି ମୋ ସ୍ୱାମୀଙ୍କ ସ୍ୱାମୀ ପଣିଆ ପାଖରେ ହାରି ଯାଇଛି, ହାରି ଯାଇଛି।
ଥାଉ, ସବୁ ବୁଝିଗଲି। ଗଛରୁ ଖସି ପଡୁଥିବା ପତ୍ରକୁ ଦେଖି ମୁଁ ସବୁ ଜାଣିଗଲି। ବୋଝ ହେଇଗଲେ ନିଜ ଲୋକମାନେ ତଳକୁ ଠେଲି ଦିଅନ୍ତି। ତମେ ବା କେମିତି ମତେ ସାହାଯ୍ୟ କରିଥାନ୍ତ? କାହିଁକି ନା ମୁଁ ପର ନା। ଶେଷରେ ମୋ ପିଲାଟାକୁ ମାରିଦେଲ, ମାରିଦେଲ ତମେ। ବୁଝିଗଲି, ବୁଝିଗଲି, ବିନା କାନ୍ଦିବାରେ ପିଆଜଟିଏ ବି କଟେନି। ହେଲେ ଶେଷରେ ମୁଁ ଛାଡ଼ିବିନି, ଛାଡ଼ିବିନି ପ୍ରିୟା, କାହାରିକୁ ବି ଛାଡ଼ିବିନି। ଆଜି ଯେମିତି ଗୋଟିଏ ଏଠି ଝଡ଼ ଉଠିଲା, ତମ ଜୀବନରେ ସେମିତି ଗୋଟିଏ ଝଡ଼ ଆସିବ। ହଁ ହଁ, ଲୁହର ଝଡ଼। ହଁ ହଁ, ଲୁହର ଝଡ଼।
ଭୁଲ ତୋର ଭୋଗୁଛି।